ବୀଣା, ମୁଁ ଜାଣିଛି ମୋରି କାରଣରୁ ତମେ ବହୁତ କଷ୍ଟ ପାଇଛ, ତମ ମନ ଦୁଃଖ ହେଇଛି। ଆଉ ମୁଁ ଯାହା ବି କିଛି କରିଥିଲି ସେଇଟା ଭୁଲ, କିନ୍ତୁ ବୀଣା, ଏସବୁ ଖାସ୍ ତମରି ପାଇଁ ହିଁ ମୁଁ କରିଥିଲି, ଯେମିତି ତମେ ମା ହବାର ଖୁସି ପାଇବ। ମୁଁ ତମକୁ ବହୁତ ଭଲ ପାଏ, ଆଉ ଯଦି ମୁଁ ତମକୁ ଭଲ ପାଇନଥାନ୍ତି ତାହେଲେ ମୋ ମା ସମାନ ଗୌରୀ ଦିଦିଙ୍କର ଛୁଆକୁ ଚୋରି କରି ଆଣିକି ତମ କୋଳରେ ଦେଇନଥାନ୍ତି।
କିନ୍ତୁ ମୋ ହୃଦୟରେ, ମୋ ମନରେ ଏବେ ତମ ପାଇଁ ଟିକିଏ ବି ଭଲ ପାଇବା ନାହିଁ। ତମରି ପାଇଁ ମୁଁ କେବେ ମା ହେଇପାରିବିନି, ଆଉ ସେଇଥିପାଇଁ ତମେ ମତେ ଛୁଇଁବାର ଅଧିକାର ବି ହରେଇ ସାରିଛ। ଏବେ ତମେ ଏ ରୁମରେ ତ ରହିବ, କିନ୍ତୁ ଗୋଟେ ଅଜଣା ଅଚିହ୍ନା ଲୋକ ହେଇକି ରହିବ।
ବୀଣା, ସେମିତି କୁହନି, ମୁଁ ପ୍ରତି ପଦକ୍ଷେପରେ ତମକୁ
ଧୋକା ଦବ। ମୁଁ କେବେ ଭାବି ହିଁ ନଥିଲି ଯୋଉ ମଣିଷ ଉପରେ ମୁଁ ସବୁଠୁ ବେଶୀ ଭରସା ରଖିଲି ସେ ଦିନେ ମତେ ଧୋକା ଦବ। ହଁ, ତମେ ସବୁବେଳେ ମତେ ପଚାରୁଥିଲ ନା ତମକୁ ଶିବିକା ପାଇଁ କାହିଁକି କିଛି ଫିଲ୍ ହଉନି, ତାକୁ ବୋଧେ ତମେ ନିଜ ଝିଅ ବୋଲି ଭାବୁନ। ସେଇଟା ଏଇଥିପାଇଁ କାରଣ ଶିବିକା ମୋ ଝିଅ ହିଁ ନଥିଲା, ତାହେଲେ ଫିଲ୍ କେମିତି ହେଇଥାନ୍ତା? ତାକୁ ମୁଁ ମୋ ନିଜ ଝିଅ ଭଳିଆ ସ୍ନେହ ମମତା ଦେବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସିଏ ଯେତେବେଳେ ମୋ ରକ୍ତର ହିଁ ନଥିଲା ମୁଁ ତା ମା କେମିତି ହେଇପାରିଥାନ୍ତି? କିନ୍ତୁ ସିଏ ଯାହା ରକ୍ତର ନା, ମୁଁ ତାକୁ ଘୃଣା କରେ, ତେଣୁ ମୁଁ ଶିବିକାକୁ ବି ଘୃଣା କରେ।
ବୀଣା, ଗୋଟେ କଥା ମନେ ରଖିଥାଅ, ଯିଏ ଜନ୍ମ ଦେଇଥାଏ ତାଠୁ ଯିଏ ପାଳିଥାଏ ସେ ବଡ଼ ହେଇଥାଏ। ତମେ ଯଦି ଶିବିକାକୁ ନିଜର ଭାବି ପାଳିଥାନ୍ତ ନା, ଆଜି ଶିବିକା ଆମ ପାଖରେ ଥାନ୍ତା। ତମେ ଆଜି ମୋତେ ଦୂରେଇ ଦଉଛ, କିନ୍ତୁ ମୋତେ ଏତେ ଘୃଣା କରିବା ପରେ ଯେମିତି ପଶ୍ଚାତାପ ନ କର।
ଏଇ ଦିଦି, ଏଇ ଦିଦି, ଦିଦି।
ଆରେ କ'ଣ ହେଲା, ଏମିତି ଚିଲଉଛୁ କାହିଁକି?
ଏଇ ଦିଦି, ଏ କେଦାରର ମେମୋରି ଲସ୍ ବାବଦରେ ପ୍ରକୃତରେ ସତ କଥା କ'ଣ ଜଣା ପଡ଼ିଗଲା।
ଜଣା ପଡ଼ିଗଲା ବୋଲି କ'ଣ ଘର ସାରା ଲୋକଙ୍କୁ ଚିଲେଇକି ଜଣେଇବୁ ନା କ'ଣ? ଆସ୍ତେ କହୁନୁ, କହ ଶୀଘ୍ର।
ଏଇ ଦିଦି ଲୋ, ସେ ଗୁରୁଦେବ ଆଉ ଗୌରୀ ଯାହା ଯାହା କଥା ହଉଥିଲେ ମୁଁ ସବୁ ଶୁଣିଛି। ତାଙ୍କ କଥାରୁ ପୁରା ସ୍ପଷ୍ଟ ଜଣା ପଡ଼ିଗଲା ଯେ କେଦାର ନାଟକ ବାବଦରେ ଗୌରୀକୁ କିଛି ବି ଜଣା ନାହିଁ। ଗୌରୀ ଗୁରୁଦେବକୁ ପଚାରୁଥିଲା କେଦାରର ମେମୋରି କେମିତି ଫେରି ପାଇବ, କିନ୍ତୁ ଗୁରୁଦେବ କହିଲେ ଏ ରୋଗକୁ କେମିତି ଭଲ କରାହବ ତାଙ୍କ ପାଖରେ ସେ ଉପାୟ ନାହିଁ।
ଆରେ ରୋଗ ଥିଲେ ତ ଚିକିତ୍ସା ହବ କି ଭଲ କରାହବ। ଏ କେଦାର ଗୌରୀ ସହିତ ସମସ୍ତଙ୍କୁ ବୋକା ବନଉଛି, କିନ୍ତୁ କେଦାର ଗୌରୀକୁ ଏତେ ଭଲ ପାଏ, ତାକୁ ଯଦି ସେ ବୋକା ବନେଇ ପାରୁଛି ତାର ଅର୍ଥ କେଦାର ମତେ ବି ଛାଡ଼ିବନି। ଆଉ ଏବେ ମୁଁ ପୁରା ସିଓର ସେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି, ସେଇଥିପାଇଁ ସେ ଗୌରୀକୁ କିଛି ବି କହୁନି। କିନ୍ତୁ ଏବେ ମୁଁ ଆଉ ରିସ୍କ ନେଇପାରିବିନି, ସେ କେଦାରକୁ ମତେ ମାରିବାକୁ ପଡ଼ିବ। ଶୁଣ ବିକୁ, ତୁ ସେ କେଦାର ଉପରେ ନଜର ରଖ।
ହଁ ଦିଦି। ଗୌରୀ ଆସିଲାଣି।